ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି, ଆଜି ଟିକେ ନିଶା ଉପରେ ଯିବା। ଆମେ ହିନ୍ଦୁ, ନିଜକୁ ଚିତ୍କାର କରି ବୋଲୁଛେ ହିନ୍ଦୁ, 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 ଆମେ ସନାତନୀ। କିନ୍ତୁ ସମାଜରେ ହିନ୍ଦୁମାନଙ୍କର ବର୍ତ୍ତମାନ ଏଭଳି ପରିସ୍ଥିତି, ଆଉ ନିଜକୁ ହିନ୍ଦୁ କହିବାର କ'ଣ, ସେ ହିନ୍ଦୁ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି, କ'ଣ କରୁଛନ୍ତି ତା ପାଇଁ କାମ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହିନ୍ଦୁ ହିନ୍ଦୁ ଚିତ୍କାର କରୁଥିବା ପୁରୁଷମାନେ କି କିମ୍ବା ଏଇ ଆମର ସମାଜ, ହିନ୍ଦୁ ସମାଜ, ନିଜ ବିବାହଠୁ ଆରମ୍ଭ କରି ବିବାହରେ ମଦ, ନିଜର ପାର୍ଟି ଫଙ୍କସନରେ ମଦ, ଛୁଆଟି ଜନ୍ମ ହେଲା ନା ତା ପୂର୍ବରୁ ବି ଅଛି, ଛୁଆଟି ମା ପେଟରେ ରହିଲେ ତାପରେ ବି ଖୁସିରେ ବଣ୍ଟା ହେଉଛି ମଦ, ଛୁଆଟି ଜନ୍ମ ହେଲା ପରେ ବି ମଦ, 21 ବେଳେ ସେତେବେଳେ ବି ମଦ, ତାପରେ ନିଜ ପରିବାର କିମ୍ବା ନିଜ ପିତୃବିୟୋଗରେ ମଦ, ଶବ ସଂସ୍କାର ସମୟରେ ମଦ। ଏ କ'ଣ ଚାଲିଛି? ଆହୁରି ଅଛି, ବାକି ଅଛି, ଶୁଣନ୍ତୁ। ଦଶକର୍ମରେ ମଦ। ହିନ୍ଦୁ ହିନ୍ଦୁ ବୋଲି ଖାଲି କହିଦେଲେ ହେବନି। ବର୍ତ୍ତମାନ ହିନ୍ଦୁ ସଙ୍କଟରେ, କାହିଁକି ନା ନିଜେ ହିଁ ନିଜେ ଆମେ ଧର୍ମକୁ ଆମେ ନଷ୍ଟ କରୁଛୁ। ଆମର ପ୍ରତ୍ୟେକ ପୂଜା ପର୍ବାଣୀ, ପର୍ବପର୍ବାଣୀ ବା ପୂଜା ଫଙ୍କସନ୍ ଯାହା ବି ହଉ, ବିନା ମଦରେ କୌଣସି କାର୍ଯ୍ୟ ହେଉନାହିଁ। ଏବେ ତ ଗାଁରେ ନିଶା କାରବାର ଏଭଳି ବୃଦ୍ଧି ହେଲାଣି ଯେ ପିଲାମାନେ ଆଉ କ'ଣ ଭଲ କ'ଣ ମନ୍ଦ କିଛି ଚିନ୍ତା ହିଁ କରୁନାହାନ୍ତି। କେବଳ ତାଙ୍କର 10th ପରେ ସେମାନେ ନିଶାକୁ ପ୍ରଥମେ ବାଛୁଛନ୍ତି। ଗାଁ ଗାଁରେ ଡ୍ରଗ୍ସ, ଏବେ ମେଡ଼ିସିନ, ଆଉ ତ ମଦ ଖାଇବାକୁ ହିଁ ତାଙ୍କ ପାଖରେ ପଇସା ନାହିଁ, କେଉଁଠୁ କେମିତି କ'ଣ କରିକି ସେ ମେଡ଼ିସିନ ଟ୍ୟାବଲେଟ୍ ଗୁଡ଼ା ଖାଉଛନ୍ତି ନିଶା ଖାଇବାକୁ, ନିଶା ହେବ ବୋଲି ଟ୍ୟାବଲେଟ୍ ଖାଉଛନ୍ତି। ମାନେ ଏଇଟା ଏଇ କୁସଂସ୍କାର ସେମାନେ କେଉଁଠୁ ପାଉଛନ୍ତି? ଆମରି ସମାଜ, ଆମରି ଗାଁରୁ। ଯେଉଁ ଗାଁକୁ କେବେ ସହର ସହିତ ତୁଳନା କରାଯାଇପାରେ ନା, କିନ୍ତୁ ସେ ଗାଁ ସହରଠୁ ଆଜି ବାଜେ ହେଇଗଲାଣି। ଗାଁ ଆଉ ଗାଁ ହେଇକି ନାହିଁ। ପୂଜା ପର୍ବପର୍ବାଣୀ ନାଁରେ ବର୍ତ୍ତମାନ ପ୍ରଥମେ ଭସାଣି ଉତ୍ସବ, ପରେ ପୂଜା। ଆଗରୁ କ'ଣ ପୂଜା ହେଉଥିଲା, ପୂଜାରେ ଭସାଣି ଉତ୍ସବ ହେଉଥିଲା। ବର୍ତ୍ତମାନ କେମିତି ଆମେ ଭସାଣି କରିବା, ନାଁ ଦେବା ପୂଜା। ଏଥିରୁ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଗାଁ ପରିବେଶ। ପ୍ରତ୍ୟେକ ଗାଁ, କେବଳ ମୋ ଗାଁ ନୁହଁ, ଆଜି ପ୍ରତ୍ୟେକ ଗାଁରେ ଏଇଭଳି ଘଟଣାମାନ ଘଟୁଛି। ବହୁତ ଜାଗାରେ ଗଣ୍ଡଗୋଳ। ଏଇ ରିସେଣ୍ଟଲି ଯାଇଛି ଗଣେଶ ପୂଜା। ଗଣେଶ ପୂଜାରେ ଏତେ ଜାଗାରେ ଗଣ୍ଡଗୋଳ, ଥାନା ଭିତରେ ଖାଲି ଡିଜେ ଗାଡ଼ି ଭର୍ତ୍ତି। ଆଜ୍ଞା, ଯେଉଁ ସମୟରେ ଯୁବପିଢ଼ିମାନଙ୍କୁ ଉଚିତ ରାସ୍ତାରେ ନେବା କଥା, ଗାଁର କିଛି କୁଚକ୍ରୀ ବ୍ୟକ୍ତିମାନେ ସେମାନଙ୍କୁ ଜାଣିଶୁଣି ଖରାପ ରାସ୍ତାରେ ନେଉଛନ୍ତି। ଛୋଟ ଛୁଆମାନଙ୍କୁ ସାଙ୍ଗରେ ବସି ମଦ ପିଆଉଛନ୍ତି। ସେମାନେ ଶିଖିବେ କ'ଣ? ଏଇଆ ତ ଶିଖିବେ ନା। ନଷ୍ଟ ସେଇମାନଙ୍କଠୁ ଆରମ୍ଭ ହେଇକି ଆଜି ସେମାନେ ତ ଗାଁ ଛାଡ଼ି କୁଆଡ଼େ ଯାଉନାହାନ୍ତି, ନିଜେ ଏଇ ରାଜନୀତି ପଛରେ ଧାଇଁ ଧାଇଁ ଗାଁକୁ ନଷ୍ଟ କରିସାରିଛନ୍ତି। ଏ ଛୋଟ ଛୁଆମାନଙ୍କୁ ସେଇ ଦିଗରେ ନେଇ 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 ତାଙ୍କ ଭବିଷ୍ୟତକୁ ବି ନଷ୍ଟ କରିଦେବେ ଏମାନେ। ଆଉ ସେମାନଙ୍କ ବାପା ମା ଯେଉଁମାନେ ନିଶା ଖାଉଛନ୍ତି, ଯେଉଁ ଛୁଆମାନେ, ତାଙ୍କ ସହିତ ସେମାନେ କେମିତି ମିଶିବାକୁ ଦେଉଛନ୍ତି? ମୋର ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଛୁଆକୁ ଆପଣ ରକ୍ଷା କରନ୍ତୁ। ହାତରୁ ଖସିଗଲେ ସେମାନେ ଆଉ ଫେରି ପାଇବେନି ଆପଣ। ଆଉ ଗୋଟେ ଦୁଃଖର ବିଷୟ, କାଲି ମୁଁ ଦେଖିଲି ଆମର ଗୋଟେ ସଂସ୍ଥା ପକ୍ଷରୁ ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ମଦ ବନ୍ଦ ପାଇଁ ଯେତିକି ଲୋକ ସେଠି ବସିଥିଲେ ଅନଶନରେ, ପ୍ରାୟତଃ 90% ଲୋକ ବୟସ୍କ ଥିଲେ, ଯେଉଁମାନେ କି ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେବ କିମ୍ବା ସେଇ 55 60 ଭିତରେ ହେବ। ଗୋଟିଏ ବି ଯୁବକ ଦେଖାଦେଲେ ନାହିଁ। ଏଥିପାଇଁ କିଏ ଦାୟୀ? ଆମେମାନେ ହିଁ ନିଜେ ଦାୟୀ। କିଛି ଯୁବକ ବାହାରୁଥିଲା ବେଳେ କିଛି ନିଶାଡ଼ି ଗୋଷ୍ଠୀ ସେମାନଙ୍କୁ ଆକ୍ଷେପରେ କମେଣ୍ଟ କରନ୍ତି, ମରଣାନ୍ତକ ଆକ୍ରମଣ କରନ୍ତି। ସମସ୍ତଙ୍କ ସପୋର୍ଟ ରହିଲେ ଆଜ୍ଞା ନିଶ୍ଚୟ ସମାଜ ବଦଳିବ, ଆଗକୁ ଯିବ ଆଉ ଏ ପିଲାମାନଙ୍କର ଭବିଷ୍ୟତ ବଞ୍ଚି ଯାଇପାରିବ। ପ୍ରଶାସନକୁ ବି ମୋର ଅନୁରୋଧ, ଆପଣମାନେ ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତି ଗାଁରେ ଯେଉଁଭଳି ନିଶା କାରବାର ବଢ଼ି ଚାଲିଛି ଦ୍ରୁତ ଗତିରେ, ଆପଣମାନେ ଚାହିଁଲେ ନିଶ୍ଚୟ ଏହା ରୋକ ଲାଗିପାରିବ। ଗାଁର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ହାତରେ।